ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ବେଳେ କାଳବୈଶାଖୀର କରାଳ ରୂପ ଦେଖିବାକୁ ମିଳିଛି। କାଳବୈଶାଖୀ ତାଣ୍ଡବରେ କେଉଁଠି ଗଛ ଉପୁଡ଼ି ଯାଇଛି ତ କେଉଁଠି ବିଦ୍ୟୁତ ତାର ତଳେ ପଡ଼ିଛି। କାହା ଘର ଉପରେ ଗଛ ପଡ଼ିଯିବା ଫଳରେ ଚାଳ ଛପର ଘର ଭାଙ୍ଗି ଯାଇଛି। ଘର ଉପରେ ଗଛ ପଡ଼ି କିଛି ସ୍ଥାନରେ ଲୋକେ ସାମାନ୍ୟ ଆହତ ମଧ୍ୟ ହୋଇଛନ୍ତି। ରାଜ୍ୟରେ ତାତି ବଢ଼ି ଚାଲିଥିବା ବେଳେ ଲୋକେ ଗରମରେ ଡହଳ ବିକଳ ହେଉଛନ୍ତି ଏବଂ ଟିକିଏ ବର୍ଷା ପାଇଁ ଅପେକ୍ଷା କରିଛନ୍ତି। ଗଜପତି ଜିଲ୍ଲାରେ ମଧ୍ୟ ସମାନ ସ୍ଥିତି ଲାଗି ରହିଥିବା ବେଳେ ସୋମବାର ସନ୍ଧ୍ୟାରେ ଗଜପତି ଜିଲ୍ଲା ମୋହନା ବ୍ଲକର ପଦାଗାଁ ଗ୍ରାମ ନିକଟରେ 10ରୁ ଅଧିକ ଘରର ଛପର ଉଡ଼େଇ ନେଇଛି କାଳବୈଶାଖୀ। ବିଶାଳକାୟ ଗଛ ଓ ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ରାସ୍ତା ଉପରେ ଶୋଇପଡ଼ିଛି। ସୂଚନା ଅନୁଯାୟୀ ଘରର ମାଟି ଅତଡ଼ା ଖସି ସୁରଜ ବେହେରାଙ୍କ 7 ବର୍ଷର ପୁଅ କୁକୁନ ବେହେରା ଆହତ ହୋଇଛନ୍ତି। ଅନ୍ୟପକ୍ଷରେ ଜାତୀୟ ରାଜପଥ 326 ରାସ୍ତା ଉପରେ ଗଛ ପଡ଼ି ରହିଥିବାରୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଘଟଣାସ୍ଥଳରେ ମୋହନା ଅଗ୍ନିଶମ ବିଭାଗର କର୍ମଚାରୀ ଓ ଅଡ଼ବା ପୋଲିସଙ୍କ ମିଳିତ ଉଦ୍ୟମରେ ରାସ୍ତାରୁ କଟର ମେସିନ୍ ସାହାଯ୍ୟରେ ଗଛକୁ କାଟି ସଫା କରାଯାଇଛି।
ବର୍ତ୍ତମାନ ଦେଖିପାରୁଥିବେ, ଯେଉଁ କାଳବୈଶାଖୀର ଯେଉଁ ତାଣ୍ଡବ ରଚିଥିଲା, ସେଇ ପବନରେ ଗଛ ପତ୍ର ପୋଲ ଖୁଣ୍ଟ ସବୁ ପଡ଼ିକି ରାସ୍ତା ଜାମ୍ ହେଇଯାଇଥିଲା। ବର୍ତ୍ତମାନ ଅଧଘଣ୍ଟା ପରେ ପହଞ୍ଚିଲେ ଆମର ଅଗ୍ନି ବିଭାଗ କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି ଆଉ ତାଙ୍କର ସହଯୋଗରେ ଏବେ ରୋଡ଼ ସଫେଇ କାମ ଚାଲିଛି ଆଉ ଗଛପତ୍ର ସବୁ କଟା ଚାଲିଛି। କାଟିକି ସେ ଲାଇନ୍ କ୍ଲିୟର କରାହେଉଛି ବର୍ତ୍ତମାନ।
ନା କ'ଣ?
ସୁରଜ ବେହେରା।
କ'ଣ କହିବେ?
କ'ଣ କହିବି ବୋଲେ, ଯେଉଁ ବର୍ଷା ହେଲା, ଯେଉଁ ଭଳିଆ ବର୍ଷା ପବନରେ ପଡ଼ିକି ଆମ ଘରର ଟିଣ ଘରର ମାଟି ଫାଟି ପଡ଼ିକି ପୁଅର ଗୋଡ଼ ଆଉ ମୁଣ୍ଡ ମାଡ଼ ହେଇଯାଇଛି। ତାକୁ ଟିକେ ମେଡ଼ିକାଲ ନେବାର ଅଛି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।